ଜୁହାର, ମୋର୍ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ ଆପଣମାନଙ୍କୁ ଆମର ଟିଭି ତରଫରୁ ସ୍ୱାଗତ କରୁଛେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 3 ତାରିଖ ନୁ ଷ୍ଟାର୍ଟ ହେବାର୍କେ ଯାଉଛେ। ସେ ଧନୁଯାତ୍ରାକେ ସ୍ୱାଗତ କରବାର୍ ଲାଗି ଆମର ବରଗଡ଼ରେ ପାର୍ବତୀଗିରି ମହାବିଦ୍ୟାଳୟ ସାମ୍ନାରେ ଇନ ସେ ରଙ୍ଗୋଲି ପ୍ରତିଯୋଗିତା କରାହେଇଛେ। ସେନ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ କଟା ହେଇଛେ। ବହୁତଟେ ଅନୁଷ୍ଠାନରେ ବହୁତଟେ ଛାତ୍ରଛାତ୍ରୀ ମାନେ ଆସିକରି ସେ ମଥୁରାନୁ ନେଇକରି ଗୋପପୁର ତକ ଯେତେ ଲୀଳା ମାନେ ହେସି ସବୁକେ ତାପରେ ତାକର ଚିତ୍ର ତାକର ରଙ୍ଗୋଲି ମାଧ୍ୟମରେ ଦର୍ଶେଇଛନ୍। ଅତି ସୁନ୍ଦର ରଙ୍ଗୋଲି ମାନେ କରିଛନ୍, ଯେନ୍ଟା ବହୁତ ବହୁତ ସୁନ୍ଦର ଦିଶୁଛେ। ଆସୁନ୍ ଦେଖମା ସେମାନେ କେନ୍ତା ରଙ୍ଗୋଲି କରିଛନ୍ତି।
हेलो एवरीवन, मेरा नाम सरिता अशुदानी है एंड मैं बरगढ़ से बिलोंग करती हूँ। धनुयात्रा जो वर्ल्ड का सबसे लार्जेस्ट ओपन एयर थिएटर है and which is situated in Bargarh only, so we are very proud to announce that it's starting in 2 days. And हम लोगों ने उसका welcome करने के लिए एक धनुयात्रा थीम में रंगोली बनाई है, जिसमें हम कंस, कृष्ण जी एंड जो मथुरा नगरी का गेट इस बार लॉन्च हुआ है उसका एंड जो रंग महल इस बार बन रहा है उसका थोड़ा सा एक पिक्चराइजेशन करने का ट्राई किया है। होप आप सबको ये एक पिक्चराइजेशन बहुत अच्छा लगे। यहाँ बहुत ही ज़्यादा हैप्पी फील हो रहा है सर कि इतने सारे लोगों के बीच में हम भी एक हैं जो अपना आर्ट यहाँ पे दिखा सकते हैं।
ମୋର୍ ନାଁ ନିହାରିକା ଦତ୍ତ, ମୁଇଁ ବରଗଡ଼ର ଗୋଟେ ବାସିନ୍ଦା ଏ। ତ ଆମେ ଯେନ୍ତା ଜାଣିଛୁ, ଏଥର 77ତମ ଧନୁଯାତ୍ରା ଆରମ୍ଭ ହେବାର୍କେ ଯାଉଛେ ଆଉ ତାର ଉତ୍ସାହ ପୁରା ମଥୁରାବାସୀ, ପୁରା ଗୋପପୁରବାସୀ, ପୁରା ବରଗଡ଼ବାସୀ ଭିତରେ ଆରମ୍ଭ ହେଇଗଲାନ। ତ ଏଇଟା ଆମର ଆଜିର ରଙ୍ଗୋଲି ପ୍ରତିଯୋଗିତା ଚାଲିଛି ଓମେନ୍ସ କଲେଜର ସାମ୍ନାରେ, ଯେନୁ କି ବରଗଡ଼ର ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବାକି ଯେତେ ଲୋକାଲ୍ ଗ୍ରୁପ୍ସ ମାନେ ଅଛନ୍, ସମସ୍ତେ ଆସିକିରି ଇନୁ ଅଂଶଗ୍ରହଣ କରୁଛନ୍। ତ ଇନୁ ସବୁ ଛୋଟ ଛୋଟ ଛୁଆକନୁ ନେଇକିରି ବଡ଼ମାନେ ନିଜର ପୁରା ମନ ଧ୍ୟାନ ଦେଇକିରି, ନିଜର 100% ଦେଇକିରି ରଙ୍ଗୋଲି କରୁଛନ୍। ଆମର ମଥୁରାରେ ଯାହା ଯାହା ହେସି କଂସଙ୍କର ରାଜଦରବାରରେ, ପ୍ଲସ୍ ଗୋପପୁରରେ ଯାହା ଯାହା କୃଷ୍ଣଙ୍କର ଲୀଳା ହେସି, ଯେତେ ଗେଟ୍ ବନା ହଉଛେ ଧନୁଯାତ୍ରାର, ଯାହା ବି କଳାକୃତି ଅଛେ ଧନୁଯାତ୍ରା ରିଲେଟେଡ୍, ସେ ସବୁକେ ସେମାନେ ନିଜର ରଙ୍ଗୋଲି ମାଧ୍ୟମରେ ଇନୁ ପ୍ରଦର୍ଶିତ କରବାର୍କେ ଟ୍ରାଏ କରୁଛନ୍। ଆଉ ମୁଇଁ ଯେତ୍କି ଦେଖିଲି ନା, ସମସ୍ତେ ବହୁତ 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 ବଢ଼ିଆ ରଙ୍ଗୋଲି କରୁଛନ୍। ତ ରିଜଲ୍ଟ ଡଜଣ୍ଟ ମ୍ୟାଟର୍, ଯିଏ ହଉ ଜଣେ କି ଦୁଇ ଜଣ ପାଇବେ, ବଟ୍ ଇନୁ ଯେତେ ଜଣ ବି ପାର୍ଟିସିପେଟ୍ କରୁଛନ୍, ସମସ୍ତେ ବହୁତ ସୁନ୍ଦର ରଙ୍ଗୋଲି କରୁଛନ୍। ଆଶା କରମି ଆଗାମୀ ଦିନକେ ସବୁ କୁନି କୁନି ଛୁଆକର ଭିତରେ ଇ ଉତ୍ସାହ ରହୁ ଆଉ ସେମାନେ ଏନ୍ତା ଅଂଶଗ୍ରହଣ କରୁନ୍। ତ ସବୁ ପ୍ରତିଯୋଗୀକେ ମୋର ଆଡ଼ୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।
ନମସ୍କାର, ମୁଁ ହେଲେ Doctor Debashish Birtia, Chairman of Science Expert Academy, Bargarh. ଆଉ ଆମର ଯେଉଁ କଲେଜଟା ଅଛି ବରଗଡ଼ର ଗୌରପଡ଼ା ୱାର୍ଡ଼ ନମ୍ବର 10, ୱାର୍ଡ଼ ନମ୍ବର 11ରେ ଅଛି। ଆମର ଧନୁଯାତ୍ରାର ଓକେଜନରେ ଏଇ ଯେଉଁ ରଙ୍ଗୋଲି ପ୍ରତିଯୋଗିତା କରାଯାଇଛି, ଆମର ସବୁ ଷ୍ଟୁଡେଣ୍ଟମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ସବୁ ଷ୍ଟାଫ୍ ମାନେ, ଟିଚର୍ ମାନେ, ଲେକ୍ଚର ମାନେ ସମସ୍ତେ ଅଛନ୍ତି। ପ୍ରିନ୍ସିପାଲ୍ ସାର୍ ବି ଅଛନ୍ତି। ଆଜି ଚେୟାରମ୍ୟାନ୍ ମୁଁ ଏଠି ଆଜି ଉପସ୍ଥିତ ଅଛି। ଆଉ ଆମର ବହୁତ କଠିନ ପରିଶ୍ରମ, ପାଖାପାଖି 4ରୁ 5, 4 ଘଣ୍ଟା ହେଇଗଲାଣି। ଆମ ଷ୍ଟୁଡେଣ୍ଟ ମାନେ ଆଉ ଷ୍ଟାଫ୍ ମାନେ ସମସ୍ତେ ଲାଗିଛନ୍ତି ଏଇ ମାନେ ଆର୍ଟ ଆଉ ଚିତ୍ରଟା କରିବା ପାଇଁ। ଆଉ ରଙ୍ଗୋଲିଟା ଆମ କଲେଜ ତରଫରୁ ଏଇଟା ଫାଷ୍ଟ, ମାନେ ଫାଷ୍ଟ ଥର ଆମେ ପାର୍ଟିସିପେଟ୍ କରିଛୁ ଆଉ ଚେଷ୍ଟା କରୁଛୁ ସବୁଠୁ ଉଚ୍ଚ କୋଟିର ଏବଂ ସୁନ୍ଦର କରିବା ପାଇଁ। ଆମର ଥିମ୍ଟା ଆକ୍ଚୁଆଲି ଧନୁଯାତ୍ରାର ଥିମ୍, କିନ୍ତୁ ଆମର ଯେଉଁ ଡାଇଗ୍ରାମ, ଯେଉଁ ଆର୍ଟଟା କରାଯାଇଛି, ସେଇଟା ହେଲା ଆମର କୃଷ୍ଣ ଏବଂ କଂସଙ୍କ ମଧ୍ୟରେ ଯେଉଁ ଯୁଦ୍ଧ, ମଲ୍ଲଯୁଦ୍ଧଟା ହେଉଛି, ତାକୁ ହିଁ ମେନ୍ ଥିମ୍ଟା ଆମେ ରଖିଛୁ। ତା ସହିତ ଆମର ମାନେ ପ୍ୟାଲେସଟା ଅଛି, ତା ସହିତ ଆମର କଲରଫୁଲ୍ ଡାଇଗ୍ରାମ କରିକି ସେଇ ମଲ୍ଲଯୁଦ୍ଧ ଏବଂ ସତ୍ୟ, ଆମର ମିଥ୍ୟା ଉପରେ ସତ୍ୟର କେମିତି ଜୟ ହୋଇଛି, ତାକୁ ଦେଖିବା ପାଇଁ ପ୍ରଚେଷ୍ଟା କରିଛୁ।
ମୁଁ ତ ଏଇଟା ବୁଝୁଛି ଯେ ଧନୁଯାତ୍ରା ପୂର୍ବରୁ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ କଳା ମାଧ୍ୟମରେ ଗୋଟେ ସୁନ୍ଦର ପ୍ରୟାସ ଏଠି ଚାଲିଛି। ଧନୁଯାତ୍ରା ତ ମୁଁ ଯେତିକି ବୁଝୁଛି ଯେ ଅଧର୍ମ ଉପରେ ଧର୍ମର ଜୟ। ଧନୁଯାତ୍ରାରେ ଯେତେ ସବୁ କଥା ଅଛି, କୃଷ୍ଣଙ୍କର ହଉ କି କଂସଙ୍କର ହଉ, ଏଠି କଳା ମାଧ୍ୟମରେ ସବୁ ଟପିକକୁ ଉପସ୍ଥାପନା କରାଯାଉଛି, ଯେଉଁଟାକି ଆମର ଯେଉଁ ୟୁଥ୍ ମାନେ ସମସ୍ତେ ଅଛନ୍ତି, ଆଜିକାଲିକା ଯେଉଁ ଛୁଆମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମର କଳା ଐତିହ୍ୟ ବିଷୟରେ ସେମାନେ ଜାଣିବାକୁ ପାଉଛନ୍ତି। ଆଉ ସମସ୍ତେ ମାନେ ସମସ୍ତଙ୍କୁ ଏଥିରେ ସାମିଲ କରାଯାଉଛି ଧନୁଯାତ୍ରାରେ। ଆମର କାଳିୟ ଦଳନ ହେଲା କି ଆମେ ଏବେ ଉପସ୍ଥାପନା କରିଛୁ ଗିରି ଗୋବର୍ଦ୍ଧନ ପର୍ବତକୁ ଆମର ଇନ୍ଦ୍ରଙ୍କ କୋପରୁ ରକ୍ଷା କରିବା ପାଇଁ ବ୍ରଜବାସୀଙ୍କୁ କୃଷ୍ଣ ଯେଉଁ କାଣି ଆଙ୍ଗୁଠିରେ ଧରିଥିଲେ, ତାକୁ ଆମେ ପ୍ରସ୍ତୁତ କରିଛୁ। ତା ସହିତ ବହୁତ ସାରା ଥିମ୍ ଅଛି, ଯେମିତିକି ଆମର କୃଷ୍ଣ ବଳରାମ ଆସିଛନ୍ତି, କଂସଙ୍କୁ ବଧ କରୁଛନ୍ତି, ତା ସହିତ କେତେଜଣ ରଙ୍ଗୋଲି ମଧ୍ୟ ବନେଇଛନ୍ତି। ବହୁତ ସାରା ଥିମ୍ ଅଛି। ଆଉ ମୁଁ ତ ଏଇଟା ପ୍ରଥମ ଥର ପାଇଁ ମୋ କଲେଜ ଛୁଆମାନଙ୍କ ସହିତ ଆସିଛି, ମୋତେ ବହୁତ ଭଲ ଲାଗିଲା।
ଆପଣ ଜାଣିଥିବେ ଯେ ଧନୁଯାତ୍ରା ସମୟରେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କମିଟି ସବୁ ବର୍ଷ କରିଥାଏ। ଚଳିତ ବର୍ଷ ମଧ୍ୟ ଆମେ ଆୟୋଜନ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଦ୍ୟ ପର୍ବ ଧନୁଯାତ୍ରାର। ଆଉ ଧନୁଯାତ୍ରାକୁ ଯେହେତୁ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଗୋଟେ ଓପନ୍ ଏୟାର ଥିଏଟର କୁହାଯାଏସି, ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯେନ୍ କୁହାଯାଏସି, ସେଥିର୍ଲାଗି ତାର ପ୍ରାରମ୍ଭ ଏଇଟା। ଆପଣ ଦେଖୁନ୍, ସମସ୍ତ କଳାକାର ମଥୁରା ନଗରୀର ସମ୍ମିଳିତ ହେଇଛନ୍, ସମସ୍ତେ ଜଣେ ଜଣେ କଳାକାର। ସେଇ କଳାକାରମାନେ ଧନୁଯାତ୍ରା ଯେନ୍ ଓପନ୍ ଏୟାର ଥିଏଟର ବୋଲି କୁହାଯାଉଛି, ତାର ସେଇଟା ସେମାନେ ସୂଚନା ଦେଉଛନ୍ ଯେ ଆମେ ଜଣେ ଜଣେ କଳାକାର, ଆମର ରାଜା ଆସିବେ, ଆମର ଧନୁଯାତ୍ରା ଆରମ୍ଭ ହେବା। ସେ ଧନୁଯାତ୍ରାର ଆଦ୍ୟ ପର୍ବରେ ସେମାନେ ସାମିଲ ହେଇଛନ୍ ଏବଂ ଧନୁଯାତ୍ରାର ଆଗମନର ସୂଚନା ଦେଉଛି ଏଇ ରଙ୍ଗୋଲି ପର୍ବଟା। ଏଇ ରଙ୍ଗୋଲି ପର୍ବରେ ଆପଣ ଦେଖୁଥିବେ ଗୋଟେ ପାଖାପାଖି 350ରୁ 500 ମିଟର, 500 ବର୍ଗ ମିଟରର ଗୋଟେ ଗାଲିଚା ଭଳିଆ ଆପଣ ଧନୁଯାତ୍ରା ମହୋତ୍ସବର ଯେନ୍ ପୃଷ୍ଠଭୂମି ରହିଛି, ପୌରାଣିକ ପୃଷ୍ଠଭୂମି, ସେ ପୌରାଣିକ ପୃଷ୍ଠଭୂମିରେ ସମସ୍ତ ଚରିତ୍ର ଏ ଭିତରେ ସ୍ଥାନ ପାଇଛନ୍, ସମସ୍ତ ଚରିତ୍ର ସ୍ଥାନ ପାଇଛନ୍। ଯାହା ଯାହା ଅଭିନୀତ ହେସି ସେସବୁ ଜିନିଷ ଭିତରେ ପାଇପାରିବେ। ତ ଗୋଟେ ସିଙ୍ଗିଲ୍ ଗାଲିଚାରେ ଆଜି ଧନୁଯାତ୍ରାକେ ଆପଣମାନେ ଦେଖିବାକୁ ପାଇବେ। ବହୁତ କଳାକାର ସମ୍ମିଳିତ ହେଇଛନ୍, 56ଟି ଦଳ ପାର୍ଟିସିପେଟ୍ କରିଛନ୍, ପାଖାପାଖି 550ରୁ ଉର୍ଦ୍ଧ୍ୱ ଯୁବଶିଳ୍ପୀ ଏଇନ ପାର୍ଟିସିପେଟ୍ କରିଛନ୍। ଆଉ ଏଥିରେ ସବୁଥିରୁ ବଡ଼ କଥା, ଏ ଚଳିତ ବର୍ଷ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରୁ ବି ମଧ୍ୟ କଳାକାରମାନେ ଆସିକି ସମ୍ମିଳିତ ହେଇଛନ୍। ତ ଏଥିର୍ଲାଗି ନିଶ୍ଚିତ ଭାବରେ ଆମେ ଧନୁଯାତ୍ରା ମହୋତ୍ସବ ସମିତି ସାଙ୍ଗରେ ପରବର୍ତ୍ତୀ ସମୟରେ ଆଲୋଚନା କର୍ମୁ ଯେ ଯେହେତୁ ଅନ୍ୟ ଜିଲ୍ଲାରୁ ବି ଆସିଲେ ନ, ସେଟା ଆମର ଆଗକେ ବଢ଼ାମା, ଯଦି ବଢ଼ାମା ସ୍ଥାନ ବି ବଢ଼ାବାକେ ପଡ଼ବା, ସେସବୁ ଉପରେ ଦୃଷ୍ଟି ଦେଇ କରବାକେ ପଡ଼ବା।
ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ରଙ୍ଗୋଲି କାଟିଛନ୍ ସେମାନେ, ତାଙ୍କର ଅନୁଭୂତି ମାନେ କହିଲେ, କେନ୍ କେନ୍ ଥିମ୍ ଉପରେ ସେମାନେ କାଟିଛନ୍, ସବୁ ଛାତ୍ରଛାତ୍ରୀ ମାନେ କହିଲେ। ଆଉ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଉ କିଛି ଖବର ଜାନବା ଲାଗି ଆପଣ ଆମର ଟିଭିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ଧନ୍ୟବାଦ।